ମେଧାବୀ ଛାତ୍ରୀ ଶ୍ବେତପଦ୍ମା ଦିନେ ଟପ୍ପର ହୋଇଥିଲେ ଯୁକ୍ତ 3 ପରୀକ୍ଷାରେ। ହେଲେ ରୋଗ ଗ୍ରାସ କରିବା ପରେ ହୋଇଗଲେ ଶଯ୍ୟାଶାୟୀ। ହେଲେ ଦୀର୍ଘ 4 ବର୍ଷ ଧରି ବିଛଣାରେ ପଡ଼ିବା ପରେ ଏବେ ତାଙ୍କର ଚିତ୍ରକଳାରେ ଯାଦୁ କରିଛନ୍ତି। ଆଖି ଖସିଗଲା ଭଳି କଳାକୃତି ସୃଷ୍ଟି କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କେନ୍ଦୁଝର ସହର ନିକଟ ବ୍ରାହ୍ମଣୀ ଗାଁର ଶ୍ବେତପଦ୍ମା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପାରମ୍ପରିକ ମଣ୍ଡଲ ଆର୍ଟ ସହିତ ଜାପାନିଜ ଜେଣ୍ଟାଙ୍ଗଲ ପଦ୍ଧତିରେ ମିଶ୍ରଣ କରି ଅତି ସୁନ୍ଦର କଳାକୃତି ତିଆରି କରୁଛନ୍ତି। ପ୍ରଥମରେ ସେ କେବଳ ଭଗବାନଙ୍କ ଚିତ୍ର ଅଙ୍କନ କରୁଥିଲେ, ହେଲେ ଏବେ ସେ ଧଳା କଳାଠାରୁ ଆରମ୍ଭ କରି ରଙ୍ଗବେରଙ୍ଗ ବିଭିନ୍ନ ଆଖି ଝଲସି ଯିବା ପରି କଳାକୃତିକୁ ତିଆରି କରୁଛନ୍ତି। ଏହା ସହିତ ସେ ହୃଦୟସ୍ପର୍ଶୀ କବିତା ରଚନା ସହ ଆବୃତ୍ତି ମଧ୍ୟ କରିଥାନ୍ତି। ଛୁଆଟି ବେଳୁ କଳା ପ୍ରତି ଆଗ୍ରହ ତାଙ୍କୁ ଦେଇପାରିଛି ସ୍ୱତନ୍ତ୍ର ପରିଚୟ।
ପାଠପଢ଼ା ତ କମ୍ପ୍ଲିଟ୍ ହେଲାଣି। BSc ବଟନୀରେ କରିଛି, ହିଷ୍ଟ୍ରିରେ MA ଆଉ B.Ed କରିଛି। ଗୋଟେ ଇନକ୍ୟୁରେବଲ୍ ନ୍ୟୁରୋଲୋଜିକାଲ ଇସ୍ୟୁଜକୁ ଫେସ୍ କରୁଥିବାରୁ, ଯେଉଁଟା ମୋତେ ପ୍ରାୟ ଡିଜାବଲ୍ କରିଦେଇଛି, ସେଥିପାଇଁ ମୁଁ ବାହାରକୁ ଯାଇ କିଛି ଜବ୍ କରିପାରୁନି। ତେଣୁ ହେଉଛି ଆର୍ଟ ହିଁ ଏବେ ମୋର ଗୋଟେ ମାତ୍ର ସାହାରା, ଯାହାକୁ ଭରସା କରିକି ମୁଁ ମୋ ଜୀବନ ବଞ୍ଚୁଛି। ଆର୍ଟର ପ୍ରେରଣା ତ ନିଶ୍ଚିତ ଭାବରେ ମୁଁ ଘରୁ ହିଁ ପାଇଛି, ଆଉ ଜେଜେମା ହିଁ ମୋର ପ୍ରଥମ ପ୍ରେରଣା। ଛୋଟବେଳୁ ଆର୍ଟ କରୁଥିଲି, ଆର୍ଟରେ ବି କିଛି କରିବା ପାଇଁ ଚାହୁଁଥିଲି, କିନ୍ତୁ ତାପରେ ଏକାଡେମିକ୍ କୁ ବେଶୀ ଇମ୍ପୋର୍ଟାନ୍ସ ଦେଲି। କିନ୍ତୁ ତାପରେ ଯେତେବେଳେ ଦେହ ଖରାପ ହେଲା, ସେତେବେଳେ ପୁଣି ଆଉଥରେ ମୁଁ ଦେଖିଲି ଯେ ଆର୍ଟ ହିଁ ଗୋଟେ ମାତ୍ର ସାହାରା, ଯାହାକୁ ଭରସା କରିକି ମୁଁ ବଞ୍ଚିପାରିବି। ମୁଁ ତ ପ୍ରାୟ ଆର୍ଟ କରେ, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍ରେ ପୋଷ୍ଟ କରେ। ଲୋକମାନେ ସେଇଠୁ ହିଁ ଦେଖିକି ମାନେ ପ୍ରଶଂସା କରନ୍ତି। ଆଉ ବାହାରେ ପ୍ରଶଂସିତ, ମାନେ ରାଜ୍ୟ ବାହାରେ ବି ବହୁତ ଅଛନ୍ତି ଯେଉଁମାନେ ପସନ୍ଦ କରନ୍ତି ମୋ ଆର୍ଟ। ଆଉ ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା ଗଭର୍ଣ୍ଣର ଯେବେ ଡାକିକି ରାଜଭବନରେ ମୋତେ ପୁରସ୍କୃତ କରିଥିଲେ।
ବାପା ବିରଞ୍ଚି ନାରାୟଣ ମିଶ୍ର ଓ ମା ସୁଲୋଚନାଙ୍କର ଶ୍ବେତପଦ୍ମା ହେଉଛନ୍ତି ପ୍ରଥମ ସନ୍ତାନ। ଇଚ୍ଛା ଥିଲା ସେ ଜଣେ ବୈଜ୍ଞାନିକ ହେବେ। 2008 ମସିହାରେ ମାଟ୍ରିକ ପାସ୍ କରି ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ନାଁ ଲେଖାଇଥିଲେ। 2013 ମସିହାରେ ଧରଣୀଧର କଲେଜରୁ ଉଦ୍ଭିଦ ବିଜ୍ଞାନରେ ଟପ୍ପର ହୋଇଥିଲେ ଶ୍ବେତପଦ୍ମା। ସାରା ରାଜ୍ୟରେ ଯୁକ୍ତ 3 ପ୍ରବେଶିକା ପରୀକ୍ଷାରେ ସେ ଓଡ଼ିଶାର ଟପ୍ପର ହୋଇ ବାଣୀବିହାର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନରେ ନାଁ ଲେଖାଇଥିଲେ।
ଆଉ ତାର ଦେହ ଖରାପ ହେଲା ପରେ ସେ ଆର୍ଟ ତ ଅଷ୍ଟମ ନବମ ଆହୁରି ଛୋଟବେଳୁ କରୁଥିଲା। ଅଷ୍ଟମ ନବମରେ ବି ସେ ଡ୍ରଇଂ ସିଟ୍ରେ ସବୁ ଚିତ୍ର କରିକି ଠାକୁର ଠାକୁରାଣୀଙ୍କ ଚିତ୍ର କରିକି ସବୁ ଟାଙ୍ଗୁଥିଲା। ତାପରେ ତାର ଦେହ ଯେତେବେଳେ ଖରାପ ହେଇଗଲା, ସେତେବେଳେ ସେ ଚିତ୍ରରେ ବେଶୀ ମନ ଦେଇକି ସେ ଚିତ୍ର କଲା। ସେପଟୁ ତାପରଠୁ ପ୍ରେରଣା ସେ ତାର ଜେଜେମାଙ୍କଠୁ ତ ସେ ପାଇଲା। ତା ଛଡ଼ା ତାର ହେଉଛି ବଟନୀ ଥିଲା, ସେଥିରେ ବି ସେ ଚିତ୍ର ଭଲ ହୁଏ, ସେଥିରେ ବି ସେ କରୁଥାଏ। ତାପରେ ତା ରୋଗ ପାଇଁ ସେ ବେଶୀ କରିବା ପାଇଁ ମନ କଲା, ଆଉ ପଢ଼ି ପାରିଲାନି, ଅନ୍ୟ କିଛି କରିପାରିଲାନି। ସେଥିପାଇଁ ଚିତ୍ରରେ ତାର କନସେନ୍ଟ୍ରେସନ୍ କରିକି ତାର ସେଥିରେ ଆନନ୍ଦ ପାଉଛି ଆଉ।
ତେବେ ଏହାପରେ ହଠାତ୍ ସେ ଏକ ବିରଳ ସ୍ନାୟୁ ରୋଗରେ ପୀଡ଼ିତ ହେବାରୁ ଅଧାରୁ ତାଙ୍କୁ ପାଠ ଛାଡ଼ିବାକୁ ପଡ଼ିଥିଲା। ଦୁଇଟି ଅସ୍ତ୍ରୋପଚାର ଓ 4 ବର୍ଷର ଅସୁସ୍ଥତା ପରେ ଆରମ୍ଭ କରିଛନ୍ତି ପାରମ୍ପରିକ ମଣ୍ଡଲ ଆର୍ଟ। ଏଥିସହିତ ଜାପାନିଜ ଜେଣ୍ଟାଗଲ ପଦ୍ଧତିର ମିଶ୍ରଣ କରି ଅତି ସୁନ୍ଦର ଭାବେ କଳାକୃତିକୁ ବି ଅଙ୍କନ କରୁଛନ୍ତି ଶ୍ବେତପଦ୍ମା।
ସେ ପିଲାଦିନରୁ ତାର ଚିତ୍ର କଳା ପ୍ରତି ରୁଚି ରହିଛି ଏବଂ ଆମ ଫ୍ୟାମିଲିର ସମସ୍ତେ ଚିତ୍ରକଳା ପ୍ରତି ରୁଚି ରଖନ୍ତି। କିଛି ନା କିଛି ବିଦ୍ୟା ମୋ ମାଠୁ ଆରମ୍ଭ କରି ମୋର ଏବଂ ମୋ ଭଉଣୀମାନଙ୍କର, ମୋ ପୁଅ ଝିଅମାନଙ୍କର ସମସ୍ତଙ୍କର କଳା ପ୍ରତି ଅଭିରୁଚି ରହିଛି। ସେ ପିଲାଦିନରୁ ମୋ ମାଠୁ ଏଇ ଚିତ୍ରକଳା ଶିଖିଛି। ଏ ଯେଉଁ ମଣ୍ଡଳ ଆର୍ଟ, ସିଏ ଆମର ଓଡ଼ିଶାର ପାରମ୍ପରିକ ଯେଉଁ ଝୋଟି, ଚିତା, ମୁରୁଜ ଏଇଥିରୁ ସୃଷ୍ଟି ହେଇଛି ଏବଂ ମାଠୁ ସେଗୁଡ଼ାକ ଅଭ୍ୟାସ କରି କରି ସିଏ ତାର ପରିପ୍ରକାଶ ଲାଭ କରିଛି। ମଣ୍ଡଳ ଚିତ୍ରକଳାରେ ସିଏ ଅଭିବୃଦ୍ଧି ଲାଭ କରିଛି ଏବଂ ମୁଁ ଆଶା କରୁଛି ସିଏ ଭବିଷ୍ୟତରେ ତାର ସାଧନା ବଳରେ ଉଚ୍ଚ ସ୍ତରକୁ ଯାଉ।
ହୃଦୟସ୍ପର୍ଶୀ କବିତା ରଚନା ସହ କରୁଛନ୍ତି ଆବୃତ୍ତି, ଯାହାକୁ ନେଇ ଏବେ ଭବିଷ୍ୟତ ଜୀବନରେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଛନ୍ତି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।